ଚିଲିକା ବିଧାୟକ ପ୍ରଶାନ୍ତ ଜଗଦ୍ଦେବଙ୍କୁ ମାଡ଼ ଘଟଣାରେ 9 ଗିରଫ। ବାଲୁଗାଁ ଏସ୍ଡିପିଓଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ସ୍କ୍ୱାଡ୍ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ନୀଳାଦ୍ରି ପ୍ରସାଦ ସ୍ଥିତ ପୁରୁଣା ବଙ୍କାଡ଼ଗଡ଼ ରାଜପ୍ରସାଦ ନିକଟସ୍ଥ ଜଙ୍ଗଲରୁ ସେମାନଙ୍କୁ ଗିରଫ କରାଯାଇଛି। ଘଟଣାରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି ବୋଲି ବାଲୁଗାଁ ଏସ୍ଡିପିଓ ମାନସ ରଞ୍ଜନ ବାରିକ କହିଛନ୍ତି। ଗତ 12 ତାରିଖରେ ବାଣପୁର ବ୍ଲକ ଆଗରେ ଚିଲିକା ବିଧାୟକ ଜନସାଧାରଣଙ୍କ ଉପରେ ଗାଡ଼ି ମଡ଼ାଇ ଦେଇଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ସାଧାରଣ ଲୋକେ ବିଧାୟକଙ୍କୁ ଆକ୍ରମଣ କରିଥିଲେ। ଏହା ପରଠୁ ଅଭିଯୁକ୍ତମାନେ ଫେରାର ଥିଲେ। ଅନ୍ୟପଟେ ବିଧାୟକମାନଙ୍କର ଗାଡ଼ି ନମ୍ବର ଜାଲିଆତି ମାମଲାରେ ଏପ୍ରିଲ 2 ତାରିଖ ସନ୍ଧ୍ୟା 5ଟା ସୁଦ୍ଧା ଉଭୟ ଗାଡ଼ିର କାଗଜପତ୍ର ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ବାଲୁଗାଁ ଏସ୍ଡିପିଓ କହିଛନ୍ତି। ତେବେ ସୂଚନା ରହିଛି ଯେ ବିଧାୟକ ପ୍ରଶାନ୍ତ ଜଗଦ୍ଦେବଙ୍କୁ ଯେଉଁମାନେ ବାଣପୁର ବ୍ଲକ ଆଗରେ ମାଡ଼ ମାରିଥିଲେ, ଏ ଘଟଣାରେ ତା ଭିତରୁ 9 ଜଣଙ୍କୁ ଗିରଫ କରାଯାଇଛି। ବିଧାୟକ ତ ବର୍ତ୍ତମାନ ସମୟରେ ଗିରଫ ହୋଇଛନ୍ତି, କିନ୍ତୁ ଏ ଘଟଣାରେ ଯେତେବେଳେ ଯେଉଁମାନେ ବିଧାୟକକୁ ଲହୁଲୁହାଣ କରିଥିଲେ, ରକ୍ତାକ୍ତ କରିଥିଲେ, ସେମାନେ ତାଙ୍କ ଭିତରୁ 9 ଜଣଙ୍କୁ ଗିରଫ କରାଯାଇଛି। ଯାହା ସୂଚନା ଆସୁଛି, ବିଧାୟକଙ୍କୁ ମାଡ଼ ଘଟଣାରେ ନୀଳାଦ୍ରି ପ୍ରସାଦ ସ୍ଥିତ ଜଙ୍ଗଲରୁ ଏମାନଙ୍କୁ ଗିରଫ କରାଯାଇଛି। ସ୍ୱତନ୍ତ୍ର ଟିମ୍ ଏ ଫେରାର ଥିବା ଅଭିଯୁକ୍ତମାନଙ୍କୁ ବର୍ତ୍ତମାନ ସମୟରେ ଗିରଫ କରିଛି।